ଆଜି ବି ମଣିଷ ଭିତରେ ରହିଛି ଅମାନସିକତା ଆଉ ରହିଛି ଅନ୍ଧବିଶ୍ୱାସ। ସେଇ ଅନ୍ଧବିଶ୍ୱାସର କରୁଣ ପରିଣତି ହେଉଛି ଇଏ। ଉଲଗ୍ନ ହୋଇ ଶ୍ମଶାନରେ ପୂଜା କରୁଥିଲେ ଜଣେ ମହିଳା ଏବଂ ଜଣେ ପୁରୁଷ, କାବୁ କରିଛନ୍ତି ଗ୍ରାମବାସୀ। ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ଶ୍ମଶାନ ଘାଟରେ ପୂଜାର୍ଚ୍ଚନା କରୁଥିବା ବେଳେ କାବୁ କରିନେଇଛନ୍ତି ଗ୍ରାମବାସୀ। ସୋମବାର ବିଳମ୍ବିତ ରାତିରେ ଉଲଗ୍ନ ହୋଇ ଗାଁ ଶ୍ମଶାନରେ ପୂଜାର୍ଚ୍ଚନା କରୁଥିବା ବେଳେ ଦୁଇ ଜଣଙ୍କୁ କାବୁ କଲେ ଗ୍ରାମବାସୀ। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ଅଙ୍ଗରାପଦା ଗ୍ରାମରେ। ତେବେ ଏହି ଗ୍ରାମରେ ଜଣେ ମହିଳା ଏବଂ ଜଣେ ପୁରୁଷ ଶ୍ମଶାନକୁ ଯାଇ ଘାଟରୁ ପୂଜାର୍ଚ୍ଚନା କରୁଥିବା ସମୟରେ କାବୁ କରିନେଇଛନ୍ତି ଗ୍ରାମବାସୀ। ଏହି ମହିଳା ଆଉ ପୁରୁଷ ଭୁଲି ଯାଇଛନ୍ତି ଲଜ୍ଜା ଆଉ ଭୁଲି ଯାଇଛନ୍ତି ନିଜର ମାନସିକତା। ଡାହାଣୀ ଓ ଗୁଣି ଗାରେଡ଼ି କରୁଥିବା ନେଇ ଗାଁ ଲୋକେ କରିଛନ୍ତି ଅଭିଯୋଗ। ଏ ବିଷୟରେ ଯଶୀପୁର ପୋଲିସ ଖବର ପାଇବା ପରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଏବଂ ଯଶୀପୁର ଥାନା ଅଧିକାରିଣୀ ଉକ୍ତ ଗ୍ରାମକୁ ଯାଇ ଗାଁ ଲୋକଙ୍କୁ ବୁଝାସୁଝା କରିବା ସହିତ ଅଧିକ ତଦନ୍ତ ପାଇଁ ସମ୍ପୃକ୍ତ ମହିଳା ଓ ପୁରୁଷ ଗୁଡ଼ିଆକୁ ପୋଲିସ ଉଠାଇ ନେଇ ଯଶୀପୁର ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ତେବେ ଏହି ଘଟଣାକୁ ନେଇ କ'ଣ କହୁଛନ୍ତି ଗ୍ରାମବାସୀ ଏବଂ ଉପଖଣ୍ଡ ପୋଲିସ ଅଧିକାରୀ, ଆସନ୍ତୁ ଶୁଣିବା।
ନାହିଁ, ଜାଣିନଥିଲୁ, କିନ୍ତୁ କିଏ ତାଙ୍କ ବାପା ମା ଏକ୍ସପାର୍ଟ କରିଯାଇଛନ୍ତି, ମରିଯାଇଛନ୍ତି, ତାଙ୍କ ମାନେ ସମାଧି ଉପରେ ଏମାନେ କ'ଣ ପୂଜା କରୁଥିଲେ ଲଙ୍ଗଳା ହେଇକି। ଆମ କ୍ଲବ୍ ପିଲା ଗୁଡ଼ା ଆସିକି ସେମାନଙ୍କୁ ଧରିଛନ୍ତି। ଆଗରୁ ସନ୍ଦେହରେ ଥିଲେ, ବହୁତ ଦିନ ହେଲାଣି।
କ'ଣ ସନ୍ଦେହ କରୁଥିଲେ ତାକୁ?
ଏଠି କିଏ ପୂଜା କରୁଛି ବୋଲି।
ଏମାନଙ୍କୁ କ'ଣ ସନ୍ଦେହ, ମାନେ କ'ଣ କରୁଛନ୍ତି ବୋଲି ଭାବୁଥିଲେ, କ'ଣ ଶିଖୁଛନ୍ତି?
ଡାହାଣୀ। ଏମାନେ କେବଳ ଶିଖୁଥିବେ ଡାହାଣୀ, ଆଉ ନହେଲେ କ'ଣ କରୁଥିବେ? ଯିଏ ମତଲବ ନୂଆ ବସ୍ତ୍ର ରହିବ ରାତିରେ, ସିଏ ହେଲା ଡାହାଣୀ।
ଲୋକମାନଙ୍କୁ ମୋର ଗୋଟେ ବାର୍ତ୍ତା, ଡାହାଣୀ ବୋଲି ଏସବୁ ଜିନିଷ ଉପରେ ବିଶ୍ୱାସ କରିବା ଛାଡ଼ନ୍ତୁ। ବିଜ୍ଞାନ ଯୁଗ, ସାଇନ୍ସର ଯୁଗରେ କୌଣସି ପ୍ରକାର ଆପଣ ଦେହ ଖରାପ ହଉ କି ଅସୁସ୍ଥ ହଉ, ଆପଣ ମେଡ଼ିକାଲ ଯିବେ, ମେଡ଼ିକାଲରେ ଭଲ ସୁସ୍ଥ ହେଇକି ଯିବେ। କିଏ ଆସିକି କିଏ ଗୁଣି କରିଦେଲା, ଇଏ ସେ, ଏସବୁ ଯୁଗର ଆଉ ନାହିଁ। ଏଇଟା ଜେନେରେସନ୍ ଚେଞ୍ଜ ହେଇସାରିଲାଣି। ଏସବୁ ଉପରେ ବିଶ୍ୱାସ କରିବାଟା ଭୁଲ। ଆଉ ଯଦି ବି କାହା ଉପରେ ଡାଉଟ୍ ହେଉଛି, ତାକୁ ଆଣିକି ଥାନାରେ ଦିଅନ୍ତୁ କି ଆମେ ତାର ବିଚାର କରିବୁ କି ଆପଣମାନଙ୍କର ବିଶ୍ୱାସକୁ ଆମେ ଇଏ କରିବୁ କି ଡାହାଣୀ ଉପରେ ବିଶ୍ୱାସ କରନ୍ତୁ ନାହିଁ ଆଉ ମେଡ଼ିକାଲ ଉପରେ ବିଶ୍ୱାସ କରନ୍ତୁ, ମେଡ଼ିସିନ ନିଅନ୍ତୁ କି ଯାହା ବି ହଉ। କିଛି ପ୍ରକାର ଦେହ ଅସୁସ୍ଥ ହେବ, ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେବେ କି ହସ୍ପିଟାଲକୁ ଯିବେ, ଡାକ୍ତରକୁ ଡାକିବେ। ଆଉ ଯଦି କୌଣସି ଲୋକ ଉପରେ ଆପଣ ଡାଉଟ୍ ହେଉଛି କି କିଏ ଆସିକି ତୁମ ଗାଁରେ କିଛି ଅପ୍ରୀତିକର ପରିସ୍ଥିତି କ୍ରିଏଟ୍ କରୁଛି, ତାକୁ ଆପଣମାନେ ଆଇନକୁ ନିଜ ହାତରେ ନ ନେଇକି ପୋଲିସକୁ ହ୍ୟାଣ୍ଡ ଓଭର ଡାଇରେକ୍ଟ କରନ୍ତୁ। ଆଉ କୌଣସି ପ୍ରକାର କୋର୍ଟ ଗାଁରେ ବସେଇକି ଅସୁବିଧା କ୍ରିଏଟ୍ କଲେ ଅସୁବିଧା ସମସ୍ତଙ୍କୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।